ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଓଡ଼ିଶା ଇମ୍ପାକ୍ଟ। ତ ଆଲୋଚନାରେ ଭାଗ ନେବେ କଂଗ୍ରେସ ମୁଖପାତ୍ର ବିଭୁ ପ୍ରସାଦ ତରାଇ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ଚାଷୀ ନେତା ଶ୍ରୀଯୁକ୍ତ ସରୋଜ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, କଂଗ୍ରେସ କୁଆଡ଼େ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ବିଧାୟକମାନେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ କିଏ ମୁଖ୍ୟମନ୍ତ୍ରୀ ହେବ। ସବୁକିଛି କ'ଣ ହାଇକମାଣ୍ଡ ନିଷ୍ପତ୍ତି ନେବେ? ସେ ଛତିଶଗଡ଼ ବି ବାକି ଥିଲା, ଛତିଶଗଡ଼ ବି ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବେ ଯେ କିଏ ମୁଖ୍ୟମନ୍ତ୍ରୀ ହେବ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବିଧାୟକ ଦଳର ବୈଠକ ବସିଛି ଏବଂ ସର୍ବସମ୍ମତ କ୍ରମେ ପ୍ରସ୍ତାବ ଆସିଛି, ପ୍ରସ୍ତାବ ଦିଆଯାଇଛି ଯେ ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ମାନି ନେବେ।
ଅର୍ଥାତ୍ ସ୍ୱତନ୍ତ୍ରତା ନାହିଁ ବିଧାୟକମାନଙ୍କ ଭିତରେ।
ନାଇଁ, ଦେଖ, ନାଇଁ, ଏଇଟା ହେଉଛି ଗୋଟେ ଶୃଙ୍ଖଳାର ପରିଭାଷା। ତେଣୁ ଶୃଙ୍ଖଳିତ ଭାବରେ ବିଧାୟକମାନେ ସେଥିରେ କୌଣସି ମତଭେଦ ନ ରଖିକି ସର୍ବସମ୍ମତ କ୍ରମେ ସେଟାକୁ ରିଜଲ୍ୟୁସନ କରିଛନ୍ତି ଯେ ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି କରିବେ ତାକୁ ମାନି ନେବେ।
ଓକେ, ଆପଣ କିନ୍ତୁ ଏଇ ନିର୍ବାଚନକୁ ନେଇକରି ବହୁତ, ଏଇ ଫଳାଫଳକୁ ନେଇକରି ବହୁତ ଉତ୍ସାହିତ ଅଛନ୍ତି। ତତ୍କ୍ଷଣାତ୍ ଆପଣ ଚାଷୀଙ୍କ ପାଇଁ ବି ଘୋଷଣା କରିଦେଲେ ଓଡ଼ିଶାରେ।
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ କଂଗ୍ରେସ ଦଳ ଏ ନିର୍ବାଚନରେ ଜିତିଲା ପରେ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଭାରତବର୍ଷର ଏକ ରାଜନୈତିକ ଚିତ୍ର ବଦଳିବାକୁ ଯାଉଛି। ଏହାର କାରଣ ହେଉଛି ଯେ ବର୍ତ୍ତମାନ ଏ ରାଜନୈତିକ ସମୀକରଣରେ କଂଗ୍ରେସ ହିଁ ମୁଖ୍ୟ ରାଜନୈତିକ ଦଳ ହେବ ଏବଂ ରାହୁଲ ଗାନ୍ଧୀ ନେତୃତ୍ୱର କେନ୍ଦ୍ରବିନ୍ଦୁ ହେବେ। ଏ ଯେଉଁ ମହାମେଣ୍ଟର କଥା ରହିଛି, ସେଥିରେ କଂଗ୍ରେସ ଦଳ ସହିତ ବାମ ଦଳଗୁଡ଼ିକ, ଧର୍ମନିରପେକ୍ଷ ରାଜନୈତିକ ଦଳଗୁଡ଼ିକ ଏବଂ ବିଭିନ୍ନ ଜାଗାରେ କିଛି ଆଞ୍ଚଳିକ ଦଳ କଂଗ୍ରେସ ସାଙ୍ଗରେ ମହାମେଣ୍ଟରେ ସାମିଲ ହେବେ ଏବଂ ରାଜନୈତିକ ସମୀକରଣର ଚିତ୍ର ବଦଳିବ ଏବଂ କଂଗ୍ରେସ ନେତୃତ୍ୱରେ କେନ୍ଦ୍ରରେ ଏକ ଧର୍ମନିରପେକ୍ଷ ରାଜନୈତିକ ଦଳମାନଙ୍କର ସରକାର ହେବ।
ପ୍ରସାଦ ତରାଇ, ଯେମିତି ବିରୋଧୀ ମହାମେଣ୍ଟରେ ବା କଂଗ୍ରେସ ଯେମିତି ଅନ୍ୟାନ୍ୟ ଗଠବନ୍ଧନ ଖୋଜୁଛି, ସେ ନ୍ୟାସନାଲ କନଫରେନ୍ସ ହଉ, ଟିଡିପି ହଉ, ଟିଏମସି ହଉ, ନ୍ୟାସନାଲ କନଫରେନ୍ସ ହଉ, ଆରଏଲଏସପି ହଉ ବା ଅନ୍ୟାନ୍ୟ ତମାମ ଦଳକୁ ଖୋଜୁଛି, ରାଜ୍ୟ କଂଗ୍ରେସ ମଧ୍ୟ ଖୋଜିବା ଆରମ୍ଭ କଲାଣି କି? କାରଣ ପୂର୍ବରୁ ଆପଣମାନେ କହୁଥିଲେ ଯେ ସମଭାବାପନ୍ନ ଦଳ ଆପଣ କୁଆଡ଼େ ଖୋଜୁଛନ୍ତି।
ନାଇଁ, ଗୋଟେ କଥା, ଆପଣ ଗଲା ମାସ 27 ତାରିଖରେ ଯେତେବେଳେ କଂଗ୍ରେସ ଦଳ ତରଫରୁ ଏକ ଦଳିତ ମହାସମାବେଶ ହେଇଥିଲା, ସେଥିରେ ସିପିଆଇ, ସିପିଏମ୍, ଆରଜେଡି ଏବଂ ସମାଜବାଦୀ ପାର୍ଟିର ନେତାମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଥିଲା, ସେଥିରେ ସେମାନେ ସାମିଲ ହେଇଥିଲେ। ତେଣୁ ଏହା ସ୍ପଷ୍ଟ, ରାଜ୍ୟରେ ମଧ୍ୟ କଂଗ୍ରେସ ସହିତ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ କଂଗ୍ରେସ ସରକାରକୁ ଆସିବା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରିସାରିଲାଣି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ କମ୍ ସେ କମ୍ କଂଗ୍ରେସର ନେତାଙ୍କୁ ଆଜି ତ ଧନ୍ୟବାଦ ଦିଅନ୍ତୁ, ଶୁଭେଚ୍ଛା ଜଣାନ୍ତୁ, ଶୁଭକାମନା ଜଣାନ୍ତୁ ଯେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ କଂଗ୍ରେସର ହେଉଛନ୍ତି। ଦୀର୍ଘ ବର୍ଷ ପରେ ରାଜସ୍ଥାନକୁ ଛାଡ଼ିଦେଲେ ଦୀର୍ଘ ବର୍ଷ ପରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ। ଆଜି ନ୍ୟୁଜ୍ ଆଟ୍ 9ର ବିତର୍କରେ ମୋଦି ଜଣାଇ ସାରିଲେଣି, ଆପଣ ଟିକେ ଜଣାଇ ଦିଅନ୍ତୁ ବିଭୁ ପ୍ରସାଦ ତରାଇଙ୍କୁ।
ଆଜ୍ଞା, ଦେଖନ୍ତୁ, ଯେଉଁଭଳି ଭାବରେ ଗଙ୍ଗା ଜଳକୁ ଧରି ଛତିଶଗଡ଼ରେ ନିର୍ବାଚନ ଅଧାରେ ଆମେ ତୁମ ଧାନକୁ ଅଧିକା ଦାମ ଦେଇକିରି କିଣିବୁ ଆଉ ଇଲେକ୍ଟ୍ରିର ବିଲ୍ ହାଫ୍ କରିବୁ, ଯେଉଁ ପ୍ରକାରର ପ୍ରତିଶ୍ରୁତି ସେଠି ଦେଇଛନ୍ତି, ଆମେ ତ ବଧାଇ ନିଶ୍ଚିତ ଭାବରେ
ଆପଣଙ୍କ ପ୍ରତିଶ୍ରୁତିରୁ କଣ କଂଗ୍ରେସ ପ୍ରତିଶ୍ରୁତିରେ ଆଗେଇ ଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଗଙ୍ଗା ଜଳ ଶେଷରେ ଧରିବାକୁ ପଡ଼ିଲା, ଶାସନ କ୍ଷମତାକୁ ଯିବା ପାଇଁ ଗଙ୍ଗା ଜଳ ଧରି ପ୍ରତିଜ୍ଞା କରିବାକୁ ପଡ଼ିଲା, ଏଥିରୁ ଆପଣ ଅନୁଭବ କରନ୍ତୁ ଯେ କଂଗ୍ରେସ ଉପରେ ଭାରତବର୍ଷର ଲୋକମାନଙ୍କର କୋଉଭଳି ଭରସା ଅଛି। ଏବଂ ଯଦି ଆପଣ ଚିନ୍ତା କରିବେ, ତାଙ୍କର ଯେଉଁ ଗଡ଼ କୁହାଯାଉଥିଲା ଆପଣଙ୍କର ଏଠି ନର୍ଥ ଇଷ୍ଟରେ ଯାହାକୁ ଗଡ଼ ବୋଲି କହୁଥିଲେ, ଯୋଉଠି 44% ଭୋଟ ଏମାନେ ପାଇଥିଲେ, ସେଠି ଅବସ୍ଥା କୋଉ ଜାଗାରେ?
ଆପଣ କିନ୍ତୁ ମିଜୋରାମ ଛୋଟିଆ ରାଜ୍ୟଟାକୁ ଆଜି ବଡ଼ ପ୍ରସଙ୍ଗ
ନିଶ୍ଚିତ ଭାବରେ ମିଜୋରାମ ତାଙ୍କର ଦୀର୍ଘ ଦିନ ଧରି ତାଙ୍କ ହାତରେ ଥିଲା।
ଆପଣ ତିନିଟି ରାଜ୍ୟ ଗଲା, ଆପଣ ଦୁଃଖିତ ନୁହନ୍ତି?
ତା ଦେହରୁ କଂଗ୍ରେସ ସେଠୁ ଯୋଉଭଳି ଭାବରେ ଆଜି ଯାଇଛି, ସେ ଗୋଟେ ଐତିହାସିକ କଥା। କଂଗ୍ରେସ କିଭଳି ଭାବରେ ଲୋକଙ୍କ ହାତରୁ ଖସୁଛି ଦେଖିବା କଥା।
କଂଗ୍ରେସ କହୁଛି ଯେ ତିନିଟି ରାଜ୍ୟର କ୍ଷମତାକୁ ଆସିବା ସେମାନଙ୍କ ପାଇଁ ଏକ ଐତିହାସିକ ଦିନ।
ନାଇଁ, ମୁଁ ଟିକେ କହିଦିଏ, ଆଉ ଗୋଟେ ପଟରେ ହଉଛି ଆପଣଙ୍କର ମହାମେଣ୍ଟ ସେମାନେ କରିଥିଲେ ତେଲୁଗୁ ଦେଶମ ପାର୍ଟିକୁ ଧରିକିରି। ଯଦି ତେଲୁଗୁ ଦେଶମ ପାର୍ଟିର ଭୋଟର ସଂଖ୍ୟା ଏବଂ କଂଗ୍ରେସର ସଂଖ୍ୟାକୁ ଦେଖିବେ, 57% ଭୋଟ ଦୁଇ ଜଣଙ୍କ ହାତରେ ସେଠି ରହୁଥିଲା। ସେଠି ଆଜି ଅବସ୍ଥା କଣ ହେଲା, କୋଉଭଳି ଭାବରେ ଟିଆରଏସ୍ ଆଗକୁ ଗଲା। ତେଣୁ କଂଗ୍ରେସର ଯୋଉ ନିଜସ୍ୱ ପରଫରମାନ୍ସ, ଆପଣ ଯଦି ଏଇ ଦିଟା ରାଜ୍ୟକୁ ଦେଖିବେ, ଏ ଦିଟା ରାଜ୍ୟ ଆପଣ ଦେଖିଗଲେ ଯେ କଂଗ୍ରେସର ଅବସ୍ଥା ଏଠି କଣ।
ଯେ ଇଏ ପରାଜୟର କାରଣ ଖୋଜିଲେ ନା ନାହିଁ ଭାଜପାର? ମୁଖ୍ୟମନ୍ତ୍ରୀ ଖୋଜି ସାରିଲେଣି ଯେ ପରାଜୟର କାରଣ ହଉଛି କୃଷକ ବିରୋଧୀ ନୀତି ଯୋଗୁଁ ଭାଜପା ହାରିଲା।
ମୁଁ ଟିକେ କହିଦିଏ। ମୁଁ ଟିକେ ଦିଟା କଥା ଆପଣଙ୍କୁ କହିଦିଏ। ଆଉ ଗୋଟେ କଥା ଆପଣଙ୍କର ହେଲା ଯେ ଯୋଉଟା ନିର୍ବାଚନ ଲଢ଼ିଲେ ସେମାନେ ଆପଣଙ୍କର ରାଜସ୍ଥାନରେ। ରାଜସ୍ଥାନରେ ଭୋଟର ବ୍ୟବଧାନ କ'ଣ? ଭାରତୀୟ ଜନତା ପାର୍ଟି ପାଇଛି 38% ଭୋଟ, ଆପଣଙ୍କର କଂଗ୍ରେସ ପାଇଛି 39% ଭୋଟ। ଏବଂ ସେଠିକାର ଅବସ୍ଥା ସବୁବେଳେ ହୁଏ କ'ଣ, ଗୋଟିଏ ଥର ବିଜେପି ଜିତିଲେ ଗୋଟିଏ ଥର କଂଗ୍ରେସ ଜିତେ।
ଛାଡ଼ିଦିଅନ୍ତୁ, ଆମେ ଓଡ଼ିଶା ଇମ୍ପାକ୍ଟ ବିଷୟରେ କଥା ହେବା।
ନିଶ୍ଚିତ ଭାବରେ। ଏବଂ ଛତିଶଗଡ଼, ଏ ଯେ ଆପଣ ମଧ୍ୟପ୍ରଦେଶ ଆଉ ଗୋଟିଏ ରାଜ୍ୟ ରହିଗଲା, ମଧ୍ୟପ୍ରଦେଶର କଥା ଆପଣ ଯଦି ଦେଖିବେ, ସେଠି କାଣ୍ଟେ କି ଟକ୍କର, ମାନେ ପୁରାପୁରି ଭାରତୀୟ ଜନତା ପାର୍ଟି ସେ 41% ଭୋଟ ପାଇଲା ବେଳେ କଂଗ୍ରେସ ସେଠି ପାଉଛି 40% ଭୋଟ, କିନ୍ତୁ ସରକାର କରୁଛି। ତେଣୁ ଏ ପୁରା ସିଚୁଏସନ
ପରାଜୟ ପରାଜୟ ସବୁବେଳେ, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ପୁରାପୁରି ମୁଁ ଆପଣଙ୍କୁ କହିଛି ବିନମ୍ରତାର ସହିତ, ଯୋଉ ଜାଗାରେ ଜନମତ ଯାହା ଆସିଛି, ନିଶ୍ଚିତ ଭାବରେ ଏଥିରେ କୌଣସି ମତ ନାହିଁ, କୌଣସି ସନ୍ଦେହ ନାହିଁ।
जो जीता वही सिकंदर।
କିନ୍ତୁ ଗୋଟିଏ କଥା ମଧ୍ୟପ୍ରଦେଶରୁ ଆମକୁ ଶିଖିବାକୁ ମିଳିଲା ଯେ ଜନ ଆକାଂକ୍ଷା, ଛତିଶଗଡ଼ ମଧ୍ୟପ୍ରଦେଶ କଥା ଯଦି ଚିନ୍ତା କରିବେ, ସେଠି ସବୁ ପ୍ରକାର କାମ କଲା ପରେ ବି ଜନ ଆକାଂକ୍ଷା, ଆକ୍ରୋଶ ନାହିଁ, ଆକ୍ରୋଶଟାକୁ କୁହନ୍ତିନି।
ଜନ ଆକାଂକ୍ଷା ନା ଜନ ଆକ୍ରୋଶ?
ଆକ୍ରୋଶ ହେଇଥାନ୍ତା, ୱାନ୍ ସାଇଡ୍ ହେଇଥାନ୍ତା, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଥାନ୍ତା, ତାକୁ ଆପଣ ଆକ୍ରୋଶ କହିଥାନ୍ତେ।
ଛତିଶଗଡ଼ରେ ତ ଜନ ଆକ୍ରୋଶ ନା?
ଛତିଶଗଡ଼ରେ ଦେଖନ୍ତୁ, ଛତିଶଗଡ଼ରେ ଯୋଉ ଭଳିଆ ଗଙ୍ଗା ଜଳକୁ ଧରିକିରି ନିର୍ବାଚନ ମଝିରେ କଂଗ୍ରେସ ଦଳ ପ୍ରଚାର କଲା, ବିଜୁଲି ହାଫ, ଲୋନ ମାଫ, ଆଉ ଆମେ ଧାନ କିଣିବୁ, ଲୋକ ଆଉ ମଣ୍ଡିକୁ ଆସିଲେ ନାହିଁ।
ଏକତରଫା ବିଜୟ କଂଗ୍ରେସର।
ତେଣୁ ଏଇ ଯୋଉ ପ୍ରତିଶ୍ରୁତି ଦେଇକିରି ସେଠି ଆସିଛନ୍ତି, ଏଥିରୁ ଗୋଟେ କଥା ଜଣା ପଡୁଛି, ଜନ ଆକାଂକ୍ଷାଟା ବହୁତ ଜୋରେ ଏଇ ଦୁଇଟା ରାଜ୍ୟରେ ଜଣାପଡୁଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ନା ନାହିଁ?
ଜନ ଆକାଂକ୍ଷା ବହୁତ ଜୋରେ ବଢିଛି। ଆଜ୍ଞା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ନା ନାହିଁ ଯେ କୃଷକ ବିରୋଧୀ ନୀତି ଯୋଗୁଁ ଭାଜପା ଆଜି ତିନିଟି ରାଜ୍ୟରେ ପରାଜିତ ହୋଇଛି?
ଦେଖନ୍ତୁ, ଆମେ ତ ବଧାଇ ଦଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯାହା ହଉ ସିଏ ଆଜି ଅନୁଭବ କରିପାରୁଛନ୍ତି ଯେ କୃଷକ ବିରୋଧୀ ନୀତି କଥାକୁ ସେ କହୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଓଡ଼ିଶାରେ ମଧ୍ୟ ସେ ବୁଡ଼ିକି ଅଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ ଯେତେବେଳେ ଶାସନକୁ ଆସିଲା, ସେତେବେଳୁ ଆଜି ପର୍ଯ୍ୟନ୍ତ ଯେତିକି ପରସେଣ୍ଟ ଜମିରେ ଜଳସେଚନ କରିବ କହିଥିଲା, ଯଦି କରିଥାନ୍ତା ଆଜି ଓଡ଼ିଶାରେ ଜମିରେ ପାଣିର ଅବସ୍ଥା ନଥାନ୍ତା। ଯଦି ସର୍ବାଧିକ ଚାଷୀ ମୃତ୍ୟୁର କଥା ଚିନ୍ତା କରିବେ, ତାହା ଓଡ଼ିଶାରେ ହେଇଛି। ଆଜି ଏ ସରକାର, ଆଉ 2 ମିନିଟ୍ 2 ସେକେଣ୍ଡରେ କହିବି, ଆଜି ଓଡ଼ିଶାରେ ଏମାନେ କହିଥିଲେ ଯେ ଜମି ମୁଣ୍ଡକୁ ଏମାନେ ପାଣି ଦେବେ, ପାଣି ଯୋଗାଇବାରେ ଫେଲ୍ ହେଇଛନ୍ତି, ବିଜୁଳି ଯୋଗାଇବାରେ ଫେଲ୍ ହେଇଛନ୍ତି। ଯଦି ବି ବିଜୁଳି ପହଞ୍ଚିଛି, ତା ଦେହରେ ଭୋଲ୍ଟେଜ ନାହିଁ।
ଠିକ ଅଛି, ଛାଡ଼ିଦିଅନ୍ତୁ।
ପ୍ରତ୍ୟେକ ପଞ୍ଚାୟତରେ କହିଥିଲେ ଶସ୍ୟାଗାର କରିବେ, ତାକୁ କରିନାହାନ୍ତି। ଚାଷୀ ଯେତେବେଳେ ତାର ଆମଦାନୀ କରୁଛି, ତାକୁ ନେଇକରି ରଖିବା ପାଇଁ କୋଲ୍ଡ ଷ୍ଟୋରେଜ କରିନାହାନ୍ତି।
ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ କରିନାହାନ୍ତି।
ଏଠି ଯୋଉ ଯୋଉ କଥା, ଧାନ ଆଜି ମଣ୍ଡିରୁ ଉଠି ପାରୁନି। ଆଜି ଯେତେବେଳେ ରାଜ୍ୟରେ ଥିବା ସରକାର 2990 ଟଙ୍କାର ଦାବି କରୁଛନ୍ତି ଏମଏସପି, ଯେତେବେଳେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ କରୁଛନ୍ତି, 25 ଲକ୍ଷ ଲୋକଙ୍କୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନରେ ଯୋଗେଇ ଦେବେ। ଆଜି ବର୍ତ୍ତମାନ ରାଜ୍ୟ ସରକାର ଉଦାହରଣ ସୃଷ୍ଟି କରନ୍ତୁ, 2990 ଟଙ୍କା ଦେଇକିରି ସେଠୁ ଚାଷୀଠୁ ଧାନ କିଣନ୍ତୁ, ତାହେଲେ ସମସ୍ୟାର ସମାଧାନ ହେଇପାରିବ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଦାବି ପୂରଣ ନ ହଉ ବା ହେଉ, ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ କିନ୍ତୁ ଚାଷୀ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଏହା ପ୍ରମାଣିତ କରିଦେଲା। ଏବେ ସମସ୍ତ ରାଜନୈତିକ ଦଳ ଆପଣଙ୍କ ପାଇଁ ବେଶୀ ଚିନ୍ତିତ, କାରଣ ଆପଣଙ୍କ ପାଖରେ ବଡ଼ ଭୋଟ ବ୍ୟାଙ୍କ, ଯିଏକି ସରକାର ଗଠନ ବି କରିପାରେ ଏବଂ ସରକାର ଭାଙ୍ଗି ବି ଦେଇପାରେ। ଆପଣ ଏବେ ବହୁତ ଖୁସି ଥିବେ, ଯାହା ହଉ ଆମ କଥା ବହୁତ ଦିନ ପରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ କିଏ ଚିନ୍ତା କରୁଛନ୍ତି।
ମାନେ ଗୋଟେ କଥା ସ୍ପଷ୍ଟ ଯେ ଆମେ ଯଦି ଘଟଣାଚକ୍ରର ପଛକୁ ଫେରିବା, ଯେ ମଧ୍ୟପ୍ରଦେଶରେ ଯେଉଁ ମନ୍ଦେଶ୍ୱର ଘଟଣା ଘଟିଲା, ଯେଉଁଠି ଚାଷୀମାନଙ୍କୁ ଗୁଳି ମରା ହେଲା, ସେଇଠି ଯେଉଁ ମୂଳ ଦାବି ଥିଲା ଋଣମୁକ୍ତି ଏବଂ ଏମଏସପି ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା, ତା ବଦଳରେ ସରକାର ଗୁଳି ମାରିଲେ। ତାପରେ ଦେଖିବେ ଆପଣ ଯେ ଜାତୀୟ ସ୍ତରରେ 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଗୋଟେ ଜାତୀୟ ସମୀକରଣ କରି ଆନ୍ଦୋଳନ କଲେ, ଯାହାର ପ୍ରଭାବ ପ୍ରକୃତିରେ କ୍ଷତି ପଡ଼ିଲା ପ୍ରକୃତିରେ ବିଜେପି ଉପରେ। ଏଇଟା ଗୋଟେ କଥା। ଅନ୍ୟ କଥାଟି ହେଉଛି ଯେ ଆମର ଯେଉଁ ଓଡ଼ିଶା ଉପରେ ତାର ଯେଉଁ ଆପଣ କହୁଛନ୍ତି ପ୍ରଭାବ କଥା, ଓଡ଼ିଶାର ପରିସ୍ଥିତିଟା ଟିକେ ଅଲଗା। ଯେ ଓଡ଼ିଶାର ଚାଷୀମାନଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱ ଯେ ଯେଉଁ କେନ୍ଦ୍ର ସରକାର ଅଛି ସେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା ପାଇଁ ରାଜି ନୁହେଁ। ଅନ୍ୟପଟେ ଋଣମୁକ୍ତିକୁ ନେଇକରି ମୋଦି ସରକାର ନୀରବ, ଯେଉଁଥିରେ କେନ୍ଦ୍ର ସରକାର ଗୋଟେ ଭୂମିକା ନେବା କଥା, ଯେମିତି ୟୁପିଏ ସରକାର ସମୟରେ ସେମାନେ ନେଇଥିଲେ, ସେ ବିଷୟରେ ମୋଦି ସରକାର ନୀରବ ରହିଛନ୍ତି। ଅନ୍ୟପଟେ ନବୀନ ସରକାରଙ୍କର ଯେଉଁ 18 ବର୍ଷର ଆପଣ ଶାସନ ଦେଖିବେ, ଏପର୍ଯ୍ୟନ୍ତ ଗୋଟେ ଟଙ୍କାର ବୋନସ୍ ଦେଲେ ନାହିଁ। 2930 ଟଙ୍କାର ପ୍ରସ୍ତାବ ସିନା ପାସ୍ କଲେ, କିନ୍ତୁ ବୋନସ୍ ଦେବା କ୍ଷେତ୍ରରେ କୌଣସି ଆନ୍ତରିକତା ଦେଖେଇଲେ ନାହିଁ।
ନାଇଁ, ମୁଁ ସେଇଥିପାଇଁ ପଚାରୁଛି ନା ଆପଣଙ୍କୁ ଯେ କମ ସେ କମ ବର୍ତ୍ତମାନ ଆପଣଙ୍କ ପାଇଁ ଏଭଳି ଏକ ପରିସ୍ଥିତି ଆସିଗଲା ଶ୍ରୀଯୁକ୍ତ ସରୋଜ, ଯୋଉଠି ଆପଣ ବ୍ଲାକମେଲିଂ ବି କରିପାରିବେ ଏବଂ ବାର୍ଗେନିଂ ବି କରିପାରିବେ।
ମଣ୍ଡି ସମସ୍ୟା ସେଇ ଜାଗାରେ ରହିଲା।
ସୁଯୋଗ ଆପେ ଆପେ ଆସିଗଲା ନା ଆପଣଙ୍କ ପାଖକୁ? ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ତ ସୁଯୋଗ ନେଇ ଆସିଲା ଆପଣଙ୍କ ପାଇଁ, ମୌକା ନେଇ ଆସିଲା।
ନାଇଁ, ଚାଷୀ ମାନେ ହଁ, ନାଇଁ, ଠିକ ନାଇଁ। ଓଡ଼ିଶାରେ ଚାଷୀମାନଙ୍କର ଯେଉଁ ସଂଖ୍ୟା ଆପଣ ଦେଖିବେ, ଯଦି ଗଣତନ୍ତ୍ରରେ ସଂଖ୍ୟା କଥା କହିବ, ତାହେଲେ ଚାଷୀମାନଙ୍କର ଯେଉଁ ସଂଖ୍ୟା ରହିଛି ତାର ପ୍ରଭାବ ନିଶ୍ଚିତ ଭାବେ ରାଜନୀତି ଉପରେ ପଡ଼ିବ। କିନ୍ତୁ ଆମ ପାଇଁ ଯେଉଁ ଦ୍ୱନ୍ଦ୍ୱର କଥା ରହିଛି ଯେ ଗୋଟେ ପଟେ ଋଣମୁକ୍ତିର କଥା କେନ୍ଦ୍ର ସରକାର କହୁନାହିଁ, ଅନ୍ୟପଟେ ଏପର୍ଯ୍ୟନ୍ତ ବିଜେଡି ସରକାର ନୀରବ ରହିଛି। ଠିକ ସେମିତି ଆପଣ ଯଦି ବୋନସ କଥା ଦେଖିବେ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି କହୁନାହାନ୍ତି।
ନା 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 ମୁଁ ଆପଣଙ୍କୁ ଟିକେ ମନେ ପକେଇବାକୁ ଚାହୁଁଛି ଶ୍ରୀଯୁକ୍ତ ସରୋଜ, ଆଜି ନିଜେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ଏକଥା କହିଛନ୍ତି ଯେ ଚାଷୀ ଆଉ କାହାର ନୁହନ୍ତି, ଚାଷୀ ହେଉଛି ବିଜୁ ଜନତା ଦଳ ପରିବାରର। ତେଣୁ ଆପଣଙ୍କ ପାଇଁ ସେମାନେ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଯେଉଁ ଗଠନ କରିଛନ୍ତି, ସେମାନେ ପୁଣି ଥରେ ଯେଉଁମାନେ ଆନ୍ଦୋଳନରତ ଚାଷୀ ଅଛନ୍ତି, ଆପଣ ହସନ୍ତୁନି ପ୍ଲିଜ୍। ମୁଁ ଆଜି ସୂର୍ଯ୍ୟ ପାତ୍ର ବଡ଼ ଗମ୍ଭୀରତାର ସହିତ କହିଛନ୍ତି ଯେ ଆପଣମାନେ ତାଙ୍କ ପରିବାରର ଲୋକ, ପରିବାରର ମୁଖିଆ ଆପଣଙ୍କ କଥା ବୁଝିବେ ଏବଂ ଭାଜପା କୃଷି ବିରୋଧୀ ନୀତି ପାଇଁ ହାରିଲା, ତେଣୁ ସେ ଭୁଲ ଆଉ ବୋଧହୁଏ ବିଜୁ ଜନତା ଦଳ କରିବାକୁ ଚାହୁଁନଥିବ। ତେଣୁ ଆପଣଙ୍କର ତ ବିଶ୍ୱାସ ବଢ଼ିଯିବନି ବିଜୁ ଜନତା ଦଳ ଉପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସୂର୍ଯ୍ୟ ପାତ୍ରଙ୍କ ଉପରେ?
ନାଇଁ, ମୁଁ ସେଇ କଥା ଆପଣଙ୍କୁ କହୁଛି ଯେ ବର୍ତ୍ତମାନ କଂଗ୍ରେସ ସରକାର, ମାନେ କଂଗ୍ରେସ ଦଳ ଓଡ଼ିଶାରେ କହିଲେ ଯେ ଆମେ ଋଣମୁକ୍ତି ପାଇଁ କରିବୁ, ବିଜେପି କହିଲେ ଯେ ଆମେ ଆସିଲେ ଋଣମୁକ୍ତି କରିବୁ। ଏଇ ଯୋଉ କଥାଟା ବିଜେଡି ସରକାର ଏପର୍ଯ୍ୟନ୍ତ କହିଛନ୍ତି କି? ଏକ କଥା ଆମେ ଯୋଉ କଥାଟା କହୁଛୁ, ରାଜ୍ୟରେ ଯୋଉ
କିନ୍ତୁ ଆଉଟରାଇଟଲି ରିଜେକ୍ଟ କରିନାହାନ୍ତି। ଆଉଟରାଇଟଲି ରିଜେକ୍ଟ କରିନାହାନ୍ତି। ଚାଷୀ ଋଣ ଛାଡ଼କୁ ନେଇ ବିଚାର କରାଯାଉଛି।
ଆଜ୍ଞା,
ଚାଷୀ ଋଣ ଛାଡ଼ କରାଯିବା ନେଇ ବିଚାର କରାଯାଉଛି, ଦୀର୍ଘ ଦିନ ହେଇଗଲା ଅବଶ୍ୟ।
ଏପର୍ଯ୍ୟନ୍ତ ଘୋଷଣା କିଛି ହେଇନାହିଁ।
ନା, ସ୍ଥିତି ଆସିଗଲା କି? ଆପଣ ଆଶା ବାନ୍ଧି ବସୁଛନ୍ତି କି ଯେ ସ୍ଥିତି ଆସିଗଲା, କୃଷି ଋଣ କେତେବେଳେ ବି ଛାଡ଼ କରିଦିଆଯାଇପାରେ? କିଏ ଆଗ କରିବ ଘୋଷଣା କରିଦେଇଛନ୍ତି ସମସ୍ତେ, କିନ୍ତୁ କାର୍ଯ୍ୟକାରୀ କରିବାରେ ନବୀନ ପଟ୍ଟନାୟକ ସରକାର ଆଗୁଆ ପଳେଇବେ କି?
ହଁ, ଗୋଟେ କଥା ସ୍ପଷ୍ଟ ଯେ ଏଇ ନିର୍ବାଚନରେ ଯୋଉ ଫଳାଫଳ ଆସିଛି ତାକୁ ଯଦି ଠିକ ଭାବରେ ଅନୁଶୀଳନ କରିକିରି ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଚାଷୀ ଅସନ୍ତୋଷ ପାଇଁ ହାରିଛନ୍ତି, ସେ କଥାଟା ସତରେ ଯଦି ସେ ଆନ୍ତରିକତାର ସହିତ ବିଶ୍ୱାସ କରୁଥିବେ, ତାହେଲେ ତିନି ଚାରିଟି କଥା ତାଙ୍କୁ କରିବାକୁ ପଡ଼ିବ। ଗୋଟେ ହେଲା ଋଣମୁକ୍ତି ଘୋଷଣା କରିବାକୁ ପଡ଼ିବ, ବୋନସ ବିଷୟରେ
ଆନ୍ତରିକତା ଥାଉ ବା ନଥାଉ ଭୟ ବି ଥାଇପାରେ,
ଏବଂ ଯୋଉ ଚାଷୀ ବିରୋଧୀ ଆଭିମୁଖ୍ୟ।
ଠିକ ଅଛି ତ ସରୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନା, ମୁଁ ସେଇଆ କହୁଛି, ଯଦି ଭୟ କରୁଥାନ୍ତି,
ଆନ୍ତରିକତା ଥାଉ ବା ନଥାଉ, ପରିସ୍ଥିତିର ବାଧ୍ୟବାଧକତା ମଧ୍ୟ ଉପୁଜିପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଭାବନ୍ତୁ ଯେ ପ୍ରକୃତରେ ଆନ୍ତରିକତା ଅଛି ନା ପରିସ୍ଥିତି ବାଧ୍ୟ କରିବ ଏକ ରକମର, ଏବଂ ସେ ସ୍ଥିତି ଆସି ପହଞ୍ଚି ଯାଇଛି ଚାଷୀମାନଙ୍କ ପାଇଁ ଯେ ଚାଷୀମାନେ ଏକ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଆଗାମୀ ନିର୍ବାଚନରେ।
ନିଶ୍ଚିତ
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେଉଁ କଥା କୁହାଯାଉଛି ପରାଜୟ ବିଜେପିର ଯେତିକି ନୁହେଁ ବା ପରାଜୟ ବିଜେପିର ହୋଇପାରେ, କିନ୍ତୁ ଇଏ କଂଗ୍ରେସର ବଡ଼ ବିଜୟ ନୁହେଁ।
ହଁ, ଏକଥା ସତ କଥା, କଂଗ୍ରେସର ବଡ଼ ବିଜୟ ନୁହେଁ। ଏଇଥିପାଇଁ କୁହାଯାଇପାରିବ ଯେ କଂଗ୍ରେସକୁ ପ୍ରକୃତରେ ଲୋକମାନେ ଯଦି welcome କରୁଥାନ୍ତେ, ମାନେ ବିଜେପି କି ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ welcome କରୁଥାନ୍ତେ, ତାହେଲେ ଆପଣ ଦେଖିଥାନ୍ତେ ସେଇଟା ଭୋଟରେ ମଧ୍ୟ ସେ ଅନୁପାତରେ ପ୍ରତିଫଳିତ ହେଇଥାନ୍ତା। ରାଜସ୍ଥାନରେ ଆପଣ ଦେଖନ୍ତୁ, ଜଷ୍ଟ ଗୋଟେ ଦିଟା ସିଟ୍ରେ ସେମାନେ ମାର୍ଜିନରେ ଅଛନ୍ତି, ଅଧିକା ପାଇକିରି ଅଛନ୍ତି। ମଧ୍ୟପ୍ରଦେଶରେ ମଧ୍ୟ ସେଇ ଅବସ୍ଥା। କେବଳ ଛତିଶଗଡ଼ରେ ସେମାନେ ବହୁତ ଭୋଟ ଜିତିଛନ୍ତି।
କିନ୍ତୁ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ନା ନାହିଁ? ସେ କହିଲେ ଯେ ଜନ ଆକାଂକ୍ଷା କୁଆଡେ ବଢି ଯାଇଛି, ଜନ ଆକ୍ରୋଶ ଅପେକ୍ଷା। ଜନ ଆକ୍ରୋଶ ବଢିନି, ଜନ ଆକାଂକ୍ଷା ବଢି ଯାଇଛି, ଲୋକଙ୍କ ଏକ୍ସପେକ୍ଟେସନ ଚରମ ସୀମାରେ।
ନାଇଁ, ଯେତେବେଳେ ଜନ ଆକାଂକ୍ଷା ବଢିଯାଏ ଏବଂ ସେଇ ଅନୁସାରେ ଫୁଲଫିଲମେଣ୍ଟ କରନ୍ତିନି ସରକାର, ସେଟା ଜନ ଆକ୍ରୋଶରେ ପରିଣତ ହୁଏ। ଏଇଟା ସ୍ୱାଭାବିକ କଥା। ଜନ ଆକ୍ରୋଶ ବୋଲିକିରି କିଛି ସ୍ୱାଭାବିକ ଭାବରେ ନା, ଅସନ୍ତୋଷ ମାନେ ଆମର ଆଶାଟା ଏତେ ବଢିଯାଇଛି, ସେଇ ଅନୁପାତରେ ଆମର ଯଦି ଆଶା ପୂରଣ ନହେଲା, ଆମେ ସେଟାକୁ ଭୋଟରେ ଆକ୍ରୋଶରେ ପରିଣତ କରୁ।
ଅସନ୍ତୋଷ ଆସିଲେ ତ ପରିବର୍ତ୍ତନ ହୁଏ ନା?
ଏକ ଦୁଇରେ ଆକ୍ରୋଶ ସେଠି କେବେ ରହିପାରିବନି, କାହିଁକି ନା ଆପଣ ତିନିଟା ଯାକ ସରକାରକୁ ଯଦି ଦେଖିବେ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ସେଠି ସେ ସରକାର ଅନପପୁଲାର ନୁହନ୍ତି, ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଅନପପୁଲାର ନୁହନ୍ତି। କେବଳ ବସୁନ୍ଧରା ରାଜେ ସିନ୍ଧିଆ, ତାଙ୍କ ନାଁରେ ମଧ୍ୟ କିଛି ସେମିତି ଦୁର୍ନୀତି ଅଭିଯୋଗ ନାହିଁ, ସରକାର ବିରୁଦ୍ଧରେ ନାହିଁ।
କିନ୍ତୁ
ସେ କେବଳ ଆରୋଗାଣ୍ଟ ବୋଲିକିରି ଲୋକଙ୍କ ସହିତ ମିଶନ୍ତିନି, ତାଙ୍କ ଦଳ ସହିତ ମିଶନ୍ତିନି, ତେଣୁ ତାଙ୍କ ଦଳ ତାଙ୍କୁ ହରେଇଛି ବେଶୀ। ସାଧାରଣ ଲୋକ ଯେତେ ହରେଇ ନାହାନ୍ତି, ଦଳ ହରେଇଛି। ତାର କାରଣ ଆପଣ ଦେଖିପାରିବେ, 2013 ମସିହାରେ ଯେତେବେଳେ ଇଲେକ୍ସନ ହେଇଥିଲା, କଂଗ୍ରେସ ସେଠି କେତେ 25ଟା ନା 24ଟା ସିଟ୍ ପାଇଥିଲା। ଏବେ ବିଜେପି ସେଠି ହାରିଲା, ଆପଣ ଦେଖନ୍ତୁ 73 ସିଟ୍ ପାଇଛନ୍ତି। ଯଦି ପ୍ରକୃତରେ ବିଜେପିକୁ ଲୋକ ପ୍ରତ୍ୟାଖ୍ୟାନ କରୁଥାନ୍ତେ, ତାହେଲେ ତ ମୂଳ ଯାଇନଥାନ୍ତେ ଆପଣ। ମାନେ ମଧ୍ୟପ୍ରଦେଶରେ ସେଇ ଅବସ୍ଥା, ଛତିଶଗଡ଼ କେବଳ ଏକ୍ସେପସନ। କିନ୍ତୁ ଆପଣ ଯୋଉ ଚାଷ କଥା ଆପଣ କହୁଥିଲେ କିଛି ସମୟ ଆଗରୁ, ଏଇ ଚାଷ କଥା ମୁଁ ଖାଲି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ମୁଁ ଫେରୁଛି ସେ ପ୍ରସଙ୍ଗକୁ, ଯେ ଆଣ୍ଟି ଇନକମ୍ବେନ୍ସି ଯଦି 15 ବର୍ଷରେ ଆସିଗଲା, 20 ବର୍ଷ ଓଡ଼ିଶାରେ ଥାଇକରି ପ୍ରୋ ଇନକମ୍ବେନ୍ସି ଏପର୍ଯ୍ୟନ୍ତ ମଧ୍ୟ ରହିଛି, ଏଠି ଦୁର୍ବଳତା କାହାର?
ଏଠି ଦୁର୍ବଳତା ହେଉଛି ମୋ ଦି ସାଇଡରେ ଯୋଉ ବସିଛନ୍ତି କଂଗ୍ରେସ ଏବଂ ବିଜେପିର ପ୍ରତିନିଧି ମାନେ, ସେଇମାନେ ହିଁ ଦାୟୀ। ଏଇ ଦୁଇଟି ଦଳ ହିଁ କେବଳ ଦାୟୀ।
ଏଥର ଟିକେ ଚେତିଛନ୍ତି କି
ଏବେ ଚେତିଛନ୍ତି, ଆଉ 4-5 ମାସ ଇଲେକ୍ସନ ଅଛି, ଏବେ ଚେତିଲେ କିଛି ନାହିଁ। ଯେହେତୁ ତିନିଟା ରାଜ୍ୟରେ ଜିତିଛନ୍ତି କଂଗ୍ରେସ, ସରକାର କରିବେ, ତେଣୁ କଂଗ୍ରେସ ଦଳ ଓଡ଼ିଶାରେ ଟିକେ ବେଶୀ
ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଯେ ପ୍ରକୃତରେ ଚାଷୀ କଣ ପ୍ରକୃତରେ ସରକାର ଭାଙ୍ଗିବାର ସ୍ଥିତିକୁ ଅଛନ୍ତି ଏବଂ ଭାଙ୍ଗିବାର ସ୍ଥିତିକୁ ଆସିଯାଇଛନ୍ତି ଏବଂ ସରକାର ଗଢ଼ିବାର ସ୍ଥିତିକୁ ଆସିଯାଇଛନ୍ତି, ଏକ ନିର୍ଣ୍ଣାୟକ ଭୂମିକା ଚାଷୀ ହିଁ ନେଉଛନ୍ତି, ଗୋଟେ ବଡ଼ ଭୋଟ ବ୍ୟାଙ୍କ।
ଚାଷୀ ନେତା ବର୍ତ୍ତମାନ କହୁଥିଲେ ଯେ ଆମେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବୁ। ମୁଁ ନମ୍ରତାର ସହିତ କହିବାକୁ ଚାହେଁ, ମୁଁ ତାଙ୍କ ସହିତ ଏକମତ ହେଇପାରୁନି। କାହିଁକି ନା ଛତିଶଗଡ଼ରେ, ଆମ ନେବରିଂ ଷ୍ଟେଟ୍ ଦେଖାଯାଉ, ଛତିଶଗଡ଼ରେ ଚାଷର ଯେତିକି ଉନ୍ନତି ହେଇଛି ଗଲା 15 ବର୍ଷ ଭିତରେ ରମଣ ସିଂ ଗଭର୍ଣ୍ଣମେଣ୍ଟରେ, ଓଡ଼ିଶାରେ ତ ତାର କାଣିଚାଏ ବି ନାହିଁ।
ସବୁଠୁ କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା ଯଦି
କୃଷି ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଛତିଶଗଡ଼ରେ ଆପଣ ଦେଖନ୍ତୁ, 300 ଟଙ୍କା ସେ ସରକାର ଦଉଥିଲେ କୁଇଣ୍ଟାଲ ପିଛା ଧାନରେ, ସରକାର, ରାଜ୍ୟ ସରକାର ଦଉଥିଲେ। କେନ୍ଦ୍ର ସରକାର କରିଥିଲେ 1750 ଟଙ୍କା, ଇଏ 300 ଟଙ୍କା କୁଇଣ୍ଟାଲ ପିଛା ଦେଇ 2050 ଟଙ୍କା ଦଉଥିଲେ। ମାନେ ଆପଣ ଦେଖନ୍ତୁ, ଆମ ସରକାର ତ କିଛି ଦଉନାହାନ୍ତି, ଏବେ ସେ କହୁଥିଲେ ଟଙ୍କାଟେ ବି ଦଉନାହାନ୍ତି। ତାଙ୍କ ଦେଶ ହଉଛି rice bowl of Eastern India. Chhattisgarh ହଉଛି ପୂର୍ବ ଭାରତର ଭାତ ହାଣ୍ଡି। ଛତିଶଗଡ଼ର ଇ ଟ୍ରେଡିଂ ଦେଖିବା ପାଇଁ ଅନ୍ୟ ରାଜ୍ୟର ଲୋକ ଆସନ୍ତି। ଛତିଶଗଡ଼ ଏତେ ଅଧେ ହେଉଛି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ। ତାପରେ ମଧ୍ୟ ଆପଣ ଦେଖିବେ ଚାଷର ସେଠି ବହୁତ ଉନ୍ନତି ହେଇଛି। କିନ୍ତୁ ତାପରେ ମଧ୍ୟ ଆପଣ ଦେଖିବେ ଛତିଶଗଡ଼ରେ 15 ବର୍ଷ ପରେ ସେ ସରକାରକୁ ଲୋକମାନେ ବିଦା କରିଦେଲେ। ତାର ଦିଟା କାରଣ। ବିଜେପି ଧରି ନେଇଛି ଯେ ଆମକୁ ଲୋକ ନିଶ୍ଚୟ ଭୋଟ ଦେବେ। ଲୋକଙ୍କୁ ସେ ଧରି ନେଇଛି ପୁରା ଗ୍ରାଣ୍ଟେଡ ପୁରା।
Take it granted.
ତେଣୁ ବିଜେପି ସବୁବେଳେ ଏତେ ଆତ୍ମବିଶ୍ୱାସ ତାଙ୍କର ଅତିରିକ୍ତ ଆତ୍ମବିଶ୍ୱାସ ବଢି ଯାଇଛି, ଯୋଉଥିପାଇଁ ସେମାନେ ତିନିଟା ଯାକ ଷ୍ଟେଟରେ ହାରିଲେ।
ଅତିରିକ୍ତ ଆତ୍ମବିଶ୍ୱାସ। ଏହାର ପ୍ରଭାବ ଓଡ଼ିଶା ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ? ଛୋଟ ବ୍ରେକ୍ ପରେ ଯେ ପ୍ରକୃତରେ ଓଡ଼ିଶା ରାଜନୀତି ଏହା ଦ୍ୱାରା କେତେ ଦୂର ପ୍ରଭାବିତ ହେବ, ଯଦି ଆଣ୍ଟି ଇନକମ୍ବେନ୍ସି 15 ବର୍ଷରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ତିଆରି ହୋଇପାରୁଛି, ଓଡ଼ିଶାରେ ମଧ୍ୟ ପାଖାପାଖି ସମାନ ସ୍ଥିତି ଉପୁଜିଛି, କିନ୍ତୁ ଇଏ ବିରୋଧୀଙ୍କ ଦୁର୍ବଳତା ନା ନବୀନଙ୍କ ସଫଳତା ଆଗରେ ବିରୋଧୀ ଆଉ ପାରୁନାହାନ୍ତି? ଏ ଦିଗକୁ ନେଇକରି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଭାରତୀୟ ଜନତା ପାର୍ଟି ଖାସ କରି କ'ଣ ଶିକ୍ଷା ଲାଭ କରିଛି ଏ ତିନୋଟି ରାଜ୍ୟର ନିର୍ବାଚନର ପରାଜୟରୁ। ତ ରାଜାରାମ ଶତପଥୀ, ଆପଣ କିଛି କହିବାକୁ ଚାହୁଁଥିଲେ, ତାପରେ ମୁଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ନେବି।
ନାଇଁ, ମୁଁ କହୁଥିଲି କ'ଣ କି ଯୋଉଟା ଆପଣ କୃଷି କଥା କହୁଥିଲେ ସେଠି ଯେ ଚାଷରେ ସେମାନେ ଏତେ ସାହାଯ୍ୟ କରିଥିଲେ, ଚାଷରେ ଏତେ ବଢିଛି ତାଙ୍କ ଷ୍ଟେଟରେ ମଧ୍ୟ, ତାପରେ ମଧ୍ୟ ଲୋକ ତାଙ୍କୁ ଭୋଟ ଦେଲେ ନାହିଁ। ତାର ଦୁଇ ତିନିଟା କାରଣ। ଗୋଟେ କାରଣ ମୁଁ ଯାହା କହିଲି ଯେ ବିଜେପି ଧରି ନେଇଛି ଯେ ଲୋକ ତାଙ୍କୁ ଭୋଟ ଦେବେ। ଦୁଇରେ ଯୋଉଟା ଆମେ ବାହାର ରାଜ୍ୟରେ ଜାଣିପାରୁନୁ, ରମଣ ସିଂ ବହୁତ ବଢିଆ ଲୋକ, ପପୁଲାର, ସରକାର ମଧ୍ୟ କିଛି ଦୁର୍ନୀତି ଅଭିଯୋଗ ତାଙ୍କ ବାବଦରେ ନାହିଁ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଏମଏଲଏ ଅଛନ୍ତି, ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ପତିଆରା ସେଇମାନଙ୍କ ଉପରେ ନିର୍ଭର କରୁଛି ନା, ଲୋକ ତାଙ୍କୁ ଡେଲି ଦେଖୁଛନ୍ତି ନା, ସେଇମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି, ସେଇଟା ବି ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି, ଆପଣ ଲକ୍ଷ୍ୟ କରିଥିବେ, ସେମାନେ ଯେତେବେଳେ କଂଗ୍ରେସର ରାହୁଲ ଗାନ୍ଧୀ ପ୍ରଚାର ଚାଲିଥିଲା ଯେତେବେଳେ, ମଝିରେ ସେ କହିଲେ ଆମେ ଋଣ ଛାଡ଼ କରିବୁ। ଆମେ ଯୋଉ କହୁଛେ ଆମର ଅଧିକା ଆଶା ବଢିଯାଇଛି ସବୁବେଳେ, ଋଣ ଛାଡ଼ କରିବୁ। ତାପରେ ଦେଖିବେ ଛତିଶଗଡ଼ରେ ଧାନ ମଣ୍ଡିକି ଆଉ ଧାନ ବସ୍ତା ଆସିଲାନି। ସେମାନେ ସବୁ କହିଲେ ନିର୍ବାଚନ ସରୁ, କଂଗ୍ରେସ ଯଦି ଆସିଯାଏ ଭଲ କଥା, ଆମକୁ ଅଧିକା ପଇସା ଦବ।
ପ୍ରକୃତରେ ଆପଣ ଅନୁଭବ କରିଛନ୍ତି କି ଚାଷୀ ଏକ ପରିବର୍ତ୍ତନର ଏକ ନିର୍ଣ୍ଣାୟକ ଭୂମିକା ନେଉଛି କି ପରିବର୍ତ୍ତନରେ?
ଦେଖନ୍ତୁ, ଚାଷୀ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରିବ ଚାହିଁଲେ। ଏବେ ଚାଷୀମାନଙ୍କ ଭିତରେ
ଏଇ ତିନିଟି ରାଜ୍ୟରେ ମୁଖ୍ୟତଃ ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି କି ସରକାର ପରିବର୍ତ୍ତନ
ମୁଁ ମୋଟେ ସେଥିରେ ଏକମତ ହେବିନି। କିଏ କଣ କହୁଛନ୍ତି ଅଲଗା କଥା, ଚାଷୀମାନେ ଏ ସରକାରକୁ ହରେଇ ଦେଲେ ମୁଁ କାହିଁ ଏଥିରେ ଗୋଟେ ଭାବୁନି, କାହିଁକି ନା ଚାଷ ତ ଏତେ ହେଇଛି। ଏଇ ମଧ୍ୟପ୍ରଦେଶ କଥା ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶର ଅନପ୍ରେସିଡେଣ୍ଟେଡ ଡେଭଲପମେଣ୍ଟ ହେଇଛି।
ରାଜାରାମ ଶତପଥୀଙ୍କ କଥାରେ ଆପଣ ବିଶ୍ୱାସ କରୁଛନ୍ତି ଯେ ନାଇଁ, ପ୍ରକୃତରେ ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ଏଇ ତିନିଟି ରାଜ୍ୟରେ ଭାଜପାର ପରାଜୟରେ ନେଇନାହାନ୍ତି?
ଆଚ୍ଛା, ନାଇଁ, ମୁଁ ସେ କଥା କହିବାକୁ ଚାହେଁ ଯେ ଚାଷୀ ଅସନ୍ତୋଷ ଏକମାତ୍ର କାରଣ ନୁହେଁ ବିଜେପିର ବିପର୍ଯ୍ୟୟର, କିନ୍ତୁ ମଧ୍ୟପ୍ରଦେଶର ଗୁଳିକାଣ୍ଡ ଘଟଣା ପରେ ଜାତୀୟ ସ୍ତରରେ ଯେଉଁ ପ୍ରକାର ଚାଷୀମାନଙ୍କ ଭିତରେ ଉତ୍ତେଜନା ଦେଖାଗଲା ଏବଂ ଏମଏସପି ସ୍ୱାମୀନାଥନ କମିଶନକୁ ନେଇକରି ଯେଉଁ ଅସନ୍ତୋଷ ରହିଛି, ସେ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ନିର୍ବାଚନକୁ ପ୍ରଭାବିତ କରିଛି। କିନ୍ତୁ ଆମ ପାଇଁ ଓଡ଼ିଶାରେ ଯେଉଁ ଦ୍ୱନ୍ଦ୍ୱ କଥାଟା ମୁଁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ 18 ବର୍ଷ ଭିତରେ ଯଦି ବିଜେପି ବିଜେଡି ସରକାର କହିବେ ଆମେ ସରକାରକୁ ପୁଣି ଥରେ ଆସିଲେ ଋଣ ଛାଡ଼ କରିବୁ, ନୁହଁ, ବର୍ତ୍ତମାନ ତାଙ୍କୁ ଋଣ ଛାଡ଼ ଘୋଷଣା କରିବାକୁ ପଡ଼ିବ। ଠିକ ସେମିତି କେନ୍ଦ୍ର ସରକାର ଯଦି ଚାଷୀମାନଙ୍କୁ ଆସ୍ଥାକୁ ନେବାକୁ ଚାହିଁବେ, ତାହେଲେ କେନ୍ଦ୍ରୀୟ ସ୍ତରରେ ଗୋଟେ ବଡ଼ ଘୋଷଣା କରିବାକୁ ପଡ଼ିବ। ତେଣୁ ଆମ ଚାଷୀଙ୍କ ପାଇଁ ଉଭୟ ବିଜେଡି ସରକାର ଏବଂ ବିଜେପି ସରକାର ଚାଷୀ ବିରୋଧୀ, ତାଙ୍କର ଆଭିମୁଖ୍ୟ ଗୁଡାକ ଚାଷୀମାନଙ୍କର ସପକ୍ଷରେ ନାହିଁ।
ଆଚ୍ଛା, ଏବେ କଂଗ୍ରେସକୁ ନେଇକି ଆପଣଙ୍କର ମତ କଂଗ୍ରେସ ତ ଏତେ ଘୋଷଣା ଆପଣଙ୍କ ପାଇଁ କରିଦେଲାଣି।
ଲାଭ ନେବା
ଶୁଣନ୍ତୁ ଶ୍ରୀଯୁକ୍ତ ସରୋଜ, କଂଗ୍ରେସର କଥା କୁହନ୍ତୁ ନା। କଂଗ୍ରେସ ତ ଆଜି ଯୋଉ ବୈଠକ ବସିଥିଲା, କୃଷି ଋଣ ଛାଡ଼ କରିବ, ଚାଷୀଙ୍କ ପାଇଁ ମାଗଣା ସୋଲାର ପମ୍ପ ବି ଦେବ, 5 ବର୍ଷ ପାଇଁ ଆର୍ଥିକ ସହାୟତା ବି ଦେବ। ଆପଣ ତ ପୁରା ସେଣ୍ଟର ଅଫ ଆଟ୍ରାକ୍ସନ ତିନି ରାଜନୈତିକ ଦଳର।
ରାତାରାତି ଆପଣ ଆଟେନସନ ଡ୍ର କରିଦେଲେ, ରାତାରାତି ଆପଣ ପ୍ରେଷ୍ଟିଜ ବି ପାଇଗଲେ।
ସେଇଟା କହୁଛି ଯେ
ଯୋଉ ପ୍ରେଷ୍ଟିଜକୁ ନେଇକରି ଆପଣ 18 ବର୍ଷ ଧରି ସଂଗ୍ରାମ କରୁଛନ୍ତି, ରାତାରାତି ତ ଚିତ୍ର ବଦଳି ଦଉଛନ୍ତି ରାଜନୈତିକ ଦଳମାନେ।
ନା, ଏଗୁଡ଼ାକ କେବଳ ମାନେ ଏପର୍ଯ୍ୟନ୍ତ ଆପଣ ତାକୁ ଠୋସ୍ ଭାବରେ ଗୋଟେ ଉପଲବ୍ଧି ବୋଲି ଆମେ କହିପାରିବୁ ନାହିଁ। ଏଇ ଯୋଉ କଂଗ୍ରେସ କଥା ଆପଣ କହିଲେ, ଚାଷୀ ଅସନ୍ତୋଷର ଲାଭ ଓଡ଼ିଶାରେ କଂଗ୍ରେସର ଦଳର ଯୋଉ ସ୍ଥିତି ଅଛି, ସେ ଲାଭ ନେବା ସ୍ଥିତିରେ ନାହିଁ। ତାଙ୍କର ଯୋଉ ଦଳୀୟ ପ୍ରସ୍ତୁତି ଯାହା ରହିଛି, ସେମାନେ ସେ ଅସନ୍ତୋଷର ଲାଭ ନେବା ଅବସ୍ଥାରେ ନାହାନ୍ତି। ସେ ଦୃଷ୍ଟିରୁ ବିଜେପି ଏବଂ ବିଜେଡି ଭିତରେ ଯୋଉ ସଂଘର୍ଷ ଅଛି, ସେ ସଂଘର୍ଷ ପରିପ୍ରେକ୍ଷୀରେ ଆପଣ ଦେଖିବେ।
ଶ୍ରୀଯୁକ୍ତ ସରୋଜ, ରାଜାରାମ ଶତପଥୀ କିଛି ପଚାରିବାକୁ ଚାହୁଁଛନ୍ତି। ଓକେ, ଜଷ୍ଟ ମିନିଟ୍, ଆପଣଙ୍କୁ ରାଜାରାମ ଶତପଥୀ।
ମୁଁ ଆଜ୍ଞା, ଆପଣ ଚାଷୀ ନେତା, ଆପଣ ଓଡ଼ିଶାର ପାଣି ପବନ ସହିତ ପୁରା ଭଲ ଭାବରେ ଜଡ଼ିତ, ଜାଣିଛନ୍ତି। ଆପଣ ଏଇ ସରକାର, ରାଜ୍ୟ ସରକାର, ଓଡ଼ିଶା ସରକାର କଥା ଆପଣ କୁହନ୍ତୁ। ଆପଣ କହୁଥିଲେ ଯେ ଏମଏସପି ଯାହା କେନ୍ଦ୍ର ସରକାର କରେ, ଓଡ଼ିଶା ସରକାର ଟଙ୍କାଟେ ବି ତା ଦେହରେ ଅଧିକା ଦିଅନ୍ତି ନାହିଁ। 20 ବର୍ଷ ହେଲାଣି ଏ ସରକାର ଅଛି। ଚାଷରେ ଶୁଣନ୍ତୁ, ଚାଷ ପାଇଁ ଆପଣ ଦେଖିବେ, ଆପଣ ତ ଗୋଟେ ସ୍କିମ୍ କଲେ ଚାଷର ଡେଭଲପମେଣ୍ଟ ହବ। ସରକାରଙ୍କର ଯାହା ଦେଖିବେ, ଯାହା ସବୁ ମଡେଲ ଅଛି, ଯାହା ସବୁ ସ୍କିମ୍ ଅଛି, ସବୁ ରିଲିଫ ମଡେଲ। ଚାଷର ଡେଭଲପମେଣ୍ଟ ପାଇଁ ଓଡ଼ିଶାର ସରକାର କିଛି 20 ବର୍ଷ ଭିତରେ କରିନାହାନ୍ତି। ଆପଣ ଏ ବିଷୟରେ ଚାଷୀଙ୍କୁ କେତେ ସଚେତନ ଆପଣ କେବେ ଏଟାକୁ ଇସ୍ୟୁ କରିଛନ୍ତି?
କୃଷି ବଜେଟ କରିଛନ୍ତି, କୃଷି ଭବନ କରିଛନ୍ତି।
ବର୍ତ୍ତମାନ କଥା କଥା ଆପଣ ଏମ ଏସ୍ ସ୍ୱାମୀନାଥନ କଥା କହୁଛନ୍ତି। ମୁଁ ଖାଲି ଆପଣଙ୍କୁ କହିଦେବାକୁ ଚାହେଁ, ଏମ ଏସ୍ ସ୍ୱାମୀନାଥନ ନିଜେ ସେ ଯୋଉ କମିଟି ହେଇଥିଲା, ଫାଇନାନ୍ସ କମିଶନ ହେଇଥିଲା, ଏଗ୍ରିକଲଚର କମିଶନ ହେଇଥିଲା, ଏମ ଏସ୍ ସ୍ୱାମୀନାଥନ ଏଇ ସରକାର ଯେତେବେଳେ ବାଜପେୟୀ ସରକାର ଥିଲେ 2004ରେ
ନାଇଁ, ଆପଣଙ୍କ ପ୍ରତି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି ଯେ ଆପଣଙ୍କ ପ୍ରତି ଦରଦ କାହାର ଖୋଲିକି କୁହନ୍ତୁ ତ, ଆନ୍ତରିକତା କାହାର? ଆପଣ ତ ପରିବାର ଲୋକ ବିଜୁ ଜନତା ଦଳର। କଂଗ୍ରେସ ତ ଆପଣଙ୍କ ପାଇଁ ବହୁତ ଚିନ୍ତା କଲାଣି ଯେ ଋଣମୁକ୍ତ କରିଦେବ, ଆପଣଙ୍କୁ ସୋଲାର ପମ୍ପ ଯୋଗାଇ ଦେବ, 5 ବର୍ଷ ପାଇଁ ଆର୍ଥିକ ସହାୟତା ଦେବ। ଭାଜପା କିନ୍ତୁ ଭାଜପା ଆପଣଙ୍କର ନୁହେଁ କି?
ଓଡ଼ିଶାରେ ଚାଷୀ କିଛି ପାଆନ୍ତିନି। ଓଡ଼ିଶାରେ ଚାଷୀ ଆଜ୍ଞା କିଛି ପାଆନ୍ତିନି।
ନାଇଁ, ତାଙ୍କୁ ଟିକେ ବୁଝି କହିଦିଅନ୍ତୁ ନା।
ନାଇଁ, ଆପଣ
ଟିକେ କହିଦିଅନ୍ତୁ, ସିଧାସଳଖ କୁହନ୍ତୁ।
ଆପଣ ଟିକେ ସ୍ପଷ୍ଟ, ମୋର ଗୋଟେ ସ୍ପଷ୍ଟ ମତ ହେଉଛି, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଆନ୍ତରିକତାର ସହିତ ଏମାନେ ଚାଷୀଙ୍କ ସହିତ ନାହାନ୍ତି। ବାଧ୍ୟବାଧକତା ଯୋଉ ରହିଛି, ଆପଣ ଯୋଉ କଥା ଆଗରୁ କହୁଥିଲେ, ଯେହେତୁ ଏ ଗୋଟେ ବଡ଼ ଭୋଟ ବ୍ୟାଙ୍କ ବା ଗୋଟେ ବଡ଼ ଗଣତନ୍ତ୍ରର ସଂଖ୍ୟାଟା ଗୋଟେ ବଡ଼ ବଳ, ତେଣୁ ସେମାନେ ବାଧ୍ୟ ହେଇକିରି କିଛି କିଛି କରିବା ପାଇଁ ଆସିବେ। ଏବଂ ଯେହେତୁ 2019 ନିର୍ବାଚନ ରହିଛି, ରାଜାରାମ ଶତପଥୀ ଯୋଉ କଥା କହୁଛନ୍ତି, ମୁଁ କେବଳ ସ୍ୱାମୀନାଥନଙ୍କ କଥା କହୁନାହିଁ।
ଠିକ ଅଛି, କମ ସେ କମ ଉତ୍ତର ଦିଅନ୍ତୁ ଯେ ଚାଷୀ ଯୁଆଡେ କ୍ଷମତା ସୁଆଡେ, ସେଇଥିପାଇଁ ଆପଣଙ୍କର ଏ କସରତ।
ନାଇଁ, ନିଶ୍ଚିତ ନାଇଁ, ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ଇଏ ତିନୋଟି ରାଜ୍ୟର ନିର୍ବାଚନର ଫଳ କେବଳ ନୁହେଁ, ଗୁଜୁରାଟ ନିର୍ବାଚନର ଫଳକୁ ଗୁଜୁରାଟ ନିର୍ବାଚନର ଫଳକୁ ଯଦି ଦେଖିବେ, ସେଥିରେ ଚାଷୀମାନଙ୍କର ଭୂମିକା ମଧ୍ୟ ସର୍ବାଧିକ ଥିଲା।
କାଳେ କିଏ ଆଗେଇ ଯିବେ। ଆପଣ ରାତାରାତି ଘୋଷଣା କରିଦେଲେ। ଫେରୁଛି, ହଁ,
କାହିଁକି ବର୍ତ୍ତମାନ ଇଏ ତିନୋଟି ରାଜ୍ୟର ନିର୍ବାଚନର ଫଳରେ
ଆପଣ ଏତେ ଦିନ ବସିଥିଲେ କାହିଁକି? ଚାଷୀମାନେ ଯଦି ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ଆପଣ ଏତେ ଦିନ ଚୁପ୍ ବସିଥିଲେ କାହିଁକି?
ନାଇଁ, ଦେଖନ୍ତୁ। ନାଇଁ, ଚୁପ୍ ନୁହେଁ। ଚାଷୀଙ୍କ ପାଇଁ କଂଗ୍ରେସର ଦରଦ ଅଛି, କଂଗ୍ରେସ କାର୍ଯ୍ୟ କରୁଛି। ମୁଁ କାହିଁକି ଏ କଥା କହୁଛି ନା, ଗ୍ରାମାଞ୍ଚଳର ଭୋଟ ବିଜେପି ବିରୁଦ୍ଧରେ ଅଧିକନ୍ତୁ ଯାଇଛି, ଯୋଉଟା ଗୁଜୁରାଟରେ ମଧ୍ୟ ଯାଇଥିଲା। ଇଏ ତିନୋଟି ରାଜ୍ୟରେ ମଧ୍ୟ ଗ୍ରାମାଞ୍ଚଳର ଭୋଟ ଅଧିକ ଯାଇଛି ବିଜେପି ବିରୁଦ୍ଧରେ।
ସମାନ ସମସ୍ୟା ମହାରାଷ୍ଟ୍ରରେ ଚାଷୀ ସମସ୍ୟା ଥିଲା, ଚାଷୀ ଆତ୍ମହତ୍ୟା ସର୍ବାଧିକ ଆପଣଙ୍କ ସମୟରେ ଯେତେବେଳେ ସରକାର ଥିଲା ସେଠି ବି କରୁଥିଲା। ଝାଡ଼ଖଣ୍ଡରେ ମଧ୍ୟ ସେଇ ସ୍ଥିତି ଥିଲା, ହରିୟାଣାରେ ମଧ୍ୟ ସେଇ ସ୍ଥିତି ଥିଲା ଯେତେବେଳେ ଆପଣଙ୍କ ସରକାରରେ ଆପଣ ସରକାରରେ ଥିଲେ।
ଗୋଟେ କଥା ମନମୋହନ ସିଂଙ୍କ ସରକାର ସମୟରେ 67,000 କୋଟି ଟଙ୍କା ଋଣ ଛାଡ଼ କରିଥିଲା ସେ ସରକାର ଚାଷୀଙ୍କ ପାଇଁ।
ଆପଣ ସେଠି କାହିଁ ଚାଷୀଙ୍କ ପାଇଁ କଣ କରିଛନ୍ତି?
ଯୋଉ କଥା ବର୍ତ୍ତମାନ ପ୍ରସଙ୍ଗ ଆସୁଛି, ଗୋଟେ ଆପଣ ଗୋଟେ ତୁଳନା କରନ୍ତୁ, ମଧ୍ୟପ୍ରଦେଶରେ ସେଠି ଯୋଉଭଳି ଭାବରେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏମଏସପି ର ବଢେଇବା ପାଇଁ, ଏଠି ମଧ୍ୟ ଏମଏସପି ବଢିଲା ନାହିଁ କି ଇଏ ସରକାର ବୋନସ ଦେଲା ନାହିଁ।
ଅର୍ଥାତ୍ କୋଉଠି ନା କୋଉଠି ଆପଣ ହୃଦବୋଧ କରିଛନ୍ତି ଯେ ଚାଷୀ ହସିଲେ ଓଡ଼ିଶାରେ କଂଗ୍ରେସ ହସିବ, ନହେଲେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଚାଷୀ ଗୋଟେ ମୁଖ୍ୟ ଶକ୍ତି ଭାବରେ ଉଭା ହେଇଛି। ଗୋଟେ କଥା ମାନୁଛି,
ଘର ଘର ମୋଦି ରହିବା ପାଇଁ ହେଲେ ଚାଷୀଙ୍କ ପାଇଁ ଆପଣଙ୍କୁ କିଛି କରିବାକୁ ପଡିବ, ନହେଲେ ବିଜେଡି ଏବଂ କଂଗ୍ରେସ ଆପଣଙ୍କଠୁ ମାଇଲେଜ ନେଇଯିବେ।
ଅଧ ମିନିଟରେ କହୁଛି,
ଆପଣ ଚୁପ୍ ଏମିତି ବସିଯିବେ।
ଭାରତ ବର୍ଷକୁ ସବୁଠୁ ଅଧିକା ସମୟ
ଅଧ ମିନିଟରେ ଅଧ ମିନିଟରେ କହୁଛି। ଗୋଟେ କଥା ହଉଛି, ମଧ୍ୟପ୍ରଦେଶ ଏବଂ ଯଦି ଓଡ଼ିଶାକୁ ତୁଳନା କରିବେ, ସେଠି ବ୍ୟାପକ ଦୁର୍ନୀତି ହେଲା, ଏଠି ଖଣି, ଏଠି ଚିଟଫଣ୍ଡର
ଆରେ ସାର୍, ଆପଣ ତ ଘରକୁ ପ୍ରସଙ୍ଗ ଉଠେଇ ପାରୁନାହାନ୍ତି।
ଦେଖନ୍ତୁ, ଚାଷୀଙ୍କ କଥା ଯୋଉଟା ରହିଛି, ଯେମିତି ସେଠି ଏମଏସପି ରେ ପାଇଲେ ନାହିଁ ଚାଷୀ, ଏଠି ବୋନସ ଟଙ୍କାଟିଏ ମଧ୍ୟ ଦେଲା ନାହିଁ ନବୀନ ବାବୁର ସରକାର। ଯୋଉଟା 100 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦବା କଥା କହିଥିଲେ, ତାକୁ ଦେଲେନି।
ଆପଣ ଗାଁ ଗାଁକୁ ଯିବେ ବୋଲି କଂଗ୍ରେସ ଚିନ୍ତା କରୁଥିବା ବେଳେ ଆପଣଙ୍କ ଘରୋଇ କଳିଆ ତ ତୁଟୁ ନା।
ଇସ୍ୟୁ କଂଗ୍ରେସ କରୁଛି ଏବଂ ଆଗକୁ ଏଇ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଇଏ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆନ୍ଦୋଳନକୁ ଯିବ ଏବଂ ଇଏ ସରକାରକୁ
ଗାଁ ଗାଁକୁ ଯିବେ। ଗାଁକୁ ଯିବେ। କିନ୍ତୁ ମନେ ରଖନ୍ତୁ, ଶ୍ରୀକାନ୍ତ ଜେନା ଗାଁ ଗାଁକୁ ଯାଇକି ରେଫରେଣ୍ଡମ ବାକ୍ସ ବି ଥୋଇବେ।
ତେଣୁ ଆପଣଙ୍କୁ କିଏ ତାଙ୍କୁ ଗ୍ରହଣ କରିବ, ସେଇଟା ହେଉଛି ବଡ଼ କଥା।
କଥାର ଅର୍ଥ କିଛି ନାହିଁ ଏବଂ ଲୋକ ଜାଣିଛନ୍ତି, ଯିଏ ଏକଥା କହୁଛି ତାଙ୍କର ପ୍ରକୃତରେ ପ୍ରତିଛବି କେତେ ଓଡ଼ିଶାରେ ଅଛି ତାକୁ ଲୋକ ଜାଣିଛନ୍ତି। ସେଥିପାଇଁ କଂଗ୍ରେସ ଚିନ୍ତିତ ନୁହେଁ। ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ଯୋଉ ପ୍ରସଙ୍ଗ ଓଡ଼ିଶା ଇମ୍ପାକ୍ଟଟାକୁ ନେଇକି ଆପଣ ଆଲୋଚନା କରୁଛନ୍ତି, ମଧ୍ୟପ୍ରଦେଶରେ ଯୋଉ ବିଷୟ ଥିଲା ଓଡ଼ିଶାରେ ସେଇଆ ଅଛି ଏବଂ ଏଠି ବିଜୁ ଜନତା ଦଳର ସରକାର ନିଶ୍ଚିତ ଭାବେ 2019
ନିର୍ବାଚନ ଆସିଗଲାଣି, ଆପଣଙ୍କ ଶୃଙ୍ଖଳା କମିଟି ବୈଠକ ବି ବସୁଛି। ମଧ୍ୟପ୍ରଦେଶରେ କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥ ରହିଥିଲେ। ଆପଣଙ୍କର ଏଠି କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀକାନ୍ତ ଜେନାଙ୍କ ଭିତରେ କଳି ତୁଟିଲାନି। ଏହା ହେଉଛି ସେଠି ଆପୋଷ ବୁଝାମଣା ରହିଥିଲା, ଅଣ୍ଡରଷ୍ଟାଣ୍ଡିଂ ଥିଲା, ନିର୍ଦ୍ଦେଶକୁ ହାଇକମାଣ୍ଡଙ୍କର ମାନିଲେ। ଏଠି ନିର୍ଦ୍ଦେଶକୁ ହାଇକମାଣ୍ଡଙ୍କ କେହି ମାନୁନାହାନ୍ତି।
ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ଯଦି ନିର୍ଦ୍ଦେଶ ନ ମାନିବେ, ଯୋଉମାନେ ମାନିବେ ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ନିର୍ବାଚନ ଲଢିବ।
ଭାଜପା ବର୍ତ୍ତମାନ ଚିନ୍ତିତ ଥିବ, କିଏ ଘୋଷଣା କରିସାରିଲାଣି, କିଏ ଘୋଷଣା କରିଦେବା କଥା ଚିନ୍ତା କରୁଛି। ଆପଣ ତ କୃଷକମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି କଲେନି, ଏମଏସପିଟେ ବି ବଢ଼େଇଲେନି।
ଦେଖନ୍ତୁ, 50 ବର୍ଷ ଧରି ଭାରତବର୍ଷକୁ କଂଗ୍ରେସ ଦଳ ଶାସନ କରିଛି। ଆଜି ଯଦି ଚାଷୀମାନଙ୍କର ଏ ଦଶା ହେଇଛି, ସେଥିରେ କଂଗ୍ରେସ ଦଳର ମୁଖ୍ୟ ସମସ୍ୟା, ମୁଖ୍ୟ ଭୂମିକା ତାଙ୍କର। ଏବଂ ଓଡ଼ିଶାର କଥା ବିଶେଷ ଭାବରେ ଚିନ୍ତା କରି, ଗୋଟିଏ ସରକାର ଏଠି ଦୀର୍ଘ 19 ବର୍ଷ ଧରିକିରି ଅଛି। 19 ବର୍ଷ ଭିତରେ ଆଜି ଚାଷୀ ତାର ଧାନ ଗଣ୍ଡାକ ବିକ୍ରି କରିପାରୁନି, ଯାହା ଅମଳ କରୁଛି ତାକୁ ରଖିପାରୁନି, ବିଜୁଳିଟେ ପାଇପାରୁନି। ଆଜି ଚାଷୀଟା ମରୁଛି ସେଠି, ଆତ୍ମହତ୍ୟା କରିକି ମରୁଛି।
ଆପଣ କର୍ମୀଙ୍କ ପିଠି ଥାପୁଡ଼େଇଲେ ନା?
ଯୋଉଭଳି ଭାବରେ ଏଠି ଓଡ଼ିଶାରେ ଚାଷୀମାନଙ୍କୁ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ କେନ୍ଦ୍ର ସରକାର ଆଜି ଯେତେବେଳେ ଯୋଉ 1550 ଟଙ୍କା ଦଉଛି, ତାକୁ ମଧ୍ୟ ଏମାନେ ତଳେ ପହଞ୍ଚେଇ ପାରୁନାହାନ୍ତି।
ଓଡ଼ିଶାରେ କର୍ମୀଙ୍କ ପିଠି ଥାପୁଡ଼େଇଲେ ନା
ଇଏ ହେଉଛି ତାଙ୍କର ଅସଲ ସ୍ଥିତି। ଆଜି ବିଭିନ୍ନ ଯୋଜନାରେ ଏଠିକି ଟଙ୍କା ଆସୁଛି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଏମାନେ ରାଜ୍ୟରେ ଥିବା ସରକାର ତାକୁ ତଳେ ଲଗେଇ ପାରୁନି। ତେଣୁ ଏଭଳି ଏକ ଅବସ୍ଥାରେ ଓଡ଼ିଶାର ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାରେ ନେଇକରି ପହଞ୍ଚେଇବାର ଦାୟିତ୍ୱ ଇଏ ହେଉଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କରିବ।
କରେକ୍ସନ କେବେ କରିବେ ଆପଣ? ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ଖାଲି ବିଜେଡି କରିନି, ଆପଣ କଣ କରିଛନ୍ତି?
କଂଗ୍ରେସ କରିନାହିଁ, ବିଜେଡି କରିନାହିଁ, କିନ୍ତୁ ବିଜେପି ଓଡ଼ିଶାରେ କରିକିରି ଦେଖେଇବ। ଅନେକ କଥା ଭାରତୀୟ ଜନତା ପାର୍ଟି ଗତ 4.5 ବର୍ଷ ଭିତରେ ଆଜି ସଏଲ ହେଲ୍ଥ
ଆପଣ ତ ବିଜେପୁରର ପରାଜୟ ପରେ ବିଜାତଳାରେ କୋର୍ସ କରେକ୍ସନ ବି କରିପାରିନାହାନ୍ତି।
ଆଜି ସଏଲ ହେଲ୍ଥ କାର୍ଡ ଲୋକ ପାଖରେ ପହଞ୍ଚା ଯାଇନି, କେନ୍ଦ୍ର ସରକାର ଟଙ୍କା ଦେଇଛି। ଆଜି ଚାଷୀର, କୃଷକର
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଓଡ଼ିଶା ଉପରେ କେତେ ବଡ଼ ଇମ୍ପାକ୍ଟ ପଡ଼ିବ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ୟା ଉପରେ ଏକ ବଡ଼ ବିତର୍କ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଓଟିଭି ମଧ୍ୟ ଯଥାସମ୍ଭବ ମୋ ପାଇଁ ସମୟ ନାହିଁ।
ଗୋଟେ ସେଣ୍ଟେନ୍ସ କହିଦେଉଛି ଯେ ଏମ.ଏସ୍.
ଅତି ସଂକ୍ଷେପରେ।
ସ୍ୱାମୀନାଥନ ନିଜେ କହିଛନ୍ତି ଯେ ୟୁପିଏ ସରକାର ବେଳେ ଚାଷୀମାନଙ୍କ ପାଇଁ କିଛି କରାଯାଇ ନଥିଲା।
ଏବଂ
ଏବଂ ଏଇ ସରକାର ସମୟରେ ଯାହା ପାଇଁ କରାଯାଇଛି
ଦରଦ ନାହିଁ ଏବଂ ଓଡ଼ିଶା ଉପରେ ଏହି ନିର୍ବାଚନର ଫଳାଫଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ତରାଇ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସରୋଜ, ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।